ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସତଲୋକ ଆଶ୍ରମ ଧନାଧାମରେ। ତେବେ ଏଠି ଆମେ ଆଉ ଜଣେ ଭାଇଙ୍କୁ ମଧ୍ୟ ଦେଖିବାକୁ ପାଇଲେ। ତେବେ ଆସନ୍ତୁ ତାଙ୍କଠୁ ଏହି ସମାଗମ ବିଷୟରେ ପଚାରି ବୁଝିବା। ନମସ୍କାର ସାର୍।
ସତ୍ ସାହେବ।
ଆପଣଙ୍କ ପରିଚୟ?
ମୁଁ ଜ୍ଞାନରଞ୍ଜନ ଦାସ, ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ତ ସାର୍, ଆମେ ଏଠି ଦେଖୁଛୁ ଏଡ଼େ ବଡ଼ ଆଶ୍ରମ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ସମାଗମ ତାଙ୍କର ହେଉଛି। ତ ଏତେ ଭିଡ଼କୁ ସମ୍ଭାଳିବା ପାଇଁ ଏଠି କ'ଣ ସବୁ ବ୍ୟବସ୍ଥା ରହିଛି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ବିଭିନ୍ନ ଯେତେ ବି ସମାଗମ ହେଉଛି, ଆମେ ଦେଖୁଛେ ସବୁ ଜାଗାରେ ବିନା ପ୍ରଶାସନରେ କୌଣସି ଏମିତି ଭକ୍ତମାନଙ୍କର ନୀରବତା ହେଉନି। କିନ୍ତୁ ପୂର୍ଣ୍ଣ ପରମାତ୍ମା ସନ୍ତ ରାମପାଲଜୀ ମହାରାଜଙ୍କ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଆମ ଗୁରୁଜୀଙ୍କ ଯେଉଁ ଆଦେଶ ରହିଛି, ସେ ବ୍ୟବସ୍ଥା ହିସାବରେ ସବୁ ଭକ୍ତମାନେ ବହୁତ ନୀରବତା ରକ୍ଷା କରୁଛନ୍ତି ଆଜ୍ଞା।
ତ ଏଠି ଆଉ କ'ଣ ବ୍ୟବସ୍ଥା ରହିଛି, କେମିତି ଲୋକମାନେ କେମିତି ଭଲରେ ରହିପାରିବେ? ତ ଏତେ ଲୋକ ଆସୁଛନ୍ତି, ଆଉ କ'ଣ କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ ଆଜ୍ଞା, ପରମାତ୍ମାଙ୍କ ଦୟାରୁ ଆମର ପରମାତ୍ମା ଯେଉଁ ବ୍ୟବସ୍ଥା କରିଛନ୍ତି, ଯେମିତିକି ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଗଦିର ବ୍ୟବସ୍ଥା ହେଇଛି, ଆଉ କମଳର ବ୍ୟବସ୍ଥା ବି ହେଇଛି ଆଜ୍ଞା, ଆଉ ଭୋଜନ ଭଣ୍ଡାର ବ୍ୟବସ୍ଥା ବି ରହିଛି।
ଯାହା ହଉ, ବହୁତ ଧନ୍ୟବାଦ। ଯାହା ହଉ, ଏତେ ସଂଖ୍ୟାରେ ଭିଡ଼ ଆସୁଛନ୍ତି ଏବଂ ସେମାନଙ୍କୁ ସମ୍ଭାଳିବା ପାଇଁ ଆଶ୍ରମ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟି ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ଧନ୍ୟବାଦ ସାର୍।
ସତ୍ ସାହେବ।